ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଫାଷ୍ଟରୁ ଆଜି ମୁଁ ଆସିନି, କାହିଁକିନା ମୁଁ ଟିକେ କାମରେ ଆଜି ବ୍ୟସ୍ତ ରହିଯାଇଛି। ତ ଏସବୁ କଲର୍ ଫଲର୍ ଧରିଛି, ଗୋଟେ ବୋର୍ଡ଼ ଧରିଛି, ତ ଆପଣମାନେ ଜାଣିସାରିବେଣି ମୁଁ ଚିତ୍ର ଫିତ୍ର ଷ୍ଟାର୍ଟ କଲିଣି। ତ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏଇଟା ମୋତେ ଜଣଙ୍କୁ ଗିଫ୍ଟ ଦେବାର ଅଛି, ତ ସେଥିପାଇଁ ବନଉଛି। ଯଦି ଭଲ ହେବ ଦେବି, ନହେଲେ ଦେବିନି, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ପେନସିଲ୍ ଆର୍ଟ ବହୁତ କରେ, କିନ୍ତୁ ମାନେ ଏମିତି ପେଣ୍ଟିଂ ଟାଇପ୍ର ମାନେ କଲର୍ ବାଲା ବହୁତ କମ୍ କରେ। ଆଉ ମୁଁ ବି ଆଜି ଭୁଲ ଚଏସ୍ କରିଛି ମୋର କଲର୍ଟାକୁ। ମାନେ ମୁଁ ଆକ୍ରିଲିକ୍ ଆକ୍ଚୁଆଲି ଆଣିଛି, କିନ୍ତୁ ଆକ୍ରିଲିକ୍ ହିଁ ଦରକାର ଥିଲା, କିନ୍ତୁ ସେଇଟା ଆକ୍ରିଲିକ୍ ଭିତରେ ହିଁ ରହିଯାଇଛି, ହେଉଛି ଅଏଲ୍ ପେଣ୍ଟ ଟାଇପ୍ର କଲର୍ଟା, ତ ସେଇଟା ବିଲକୁଲ ଭଲ ହେଉନି। ତ ଦେଖିପାରୁଥିବେ ଆପଣ, ମୁଁ ଦେଖାଉଛି ଆପଣମାନଙ୍କୁ ଏଇଟା ଆକ୍ରିଲିକ୍ କଲର୍, କିନ୍ତୁ ବିଲକୁଲ ଶୁଖୁନି। ମାନେ ଏତେ ମୁଁ ହଇରାଣ ହେଇଛି ଏଇଟା କଲାବେଳେ। ମୋତେ ଯେହେତୁ ଜଲ୍ଦି ଜଲ୍ଦି କରିକି ସୁଟ୍ ବି କରିବାର ଅଛି, ତ ମୁଁ ତା ଉପରେ ତାପରେ କଲର୍ ଚଢ଼େଇଲା ବେଳକୁ ସେ ପୁରା ପେଚ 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 ହେଇଗଲା, କେଉଁଠି ମୋଟା କେଉଁଠି ପତଳା। ତଥାପି ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଯେହେତୁ ଆଗକୁ ଜନ୍ମାଷ୍ଟମୀ ଅଛି, ତ ଆପଣମାନେ ଦେଖିପାରୁଥିବେ ମୁଁ ବଂଶୀ ଧରେଇଛି, ମାନେ ନିହାତି କୃଷ୍ଣଙ୍କର ହାତ ବନେଇଛି। ତ ଜନ୍ମାଷ୍ଟମୀ ପାଇଁ ହିଁ ଖାସ୍ କରି ଏଇଟା ବନଉଛି, ତ ସେୟାର ବି କରିଦେବେ ସେଥିପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ।
ଆଜିର ଇଭିନିଂ ମୋର ଏମିତି ଏମିତି କଟିଗଲା। ଏପର୍ଯ୍ୟନ୍ତ ମୋ ହାତ ଧୁଆ ହେଇନି, କେମିତି ହେଇକି ଅଛି ଦେଖନ୍ତୁ। ରୋଷେଇ ତ କରିବାକୁ ପଡ଼ିବ ଏବେ ଯାଇକି, କିନ୍ତୁ ମୁଁ ଆଉ ଭିଡ଼ିଓ ଲମ୍ବା କରୁନି। ଆଜି ବହୁତ ଏମିତି ବି ପାଖାପାଖି 8-10 ମିନିଟ୍ର ଭିଡ଼ିଓ ହେଇଯାଇଥିବ ଏଡ଼ିଟିଂ କଲା ପରେ ମୋତେ ଲାଗୁଛି। ତ ଭିଡ଼ିଓକୁ ଆଉ ଲମ୍ବା କରିବାନି, ଖାଲି ଏଇଟା ହିଁ ଥାଉ। ସ୍ପେଶିଆଲି ଏଇଟା କେବଳ ଜନ୍ମାଷ୍ଟମୀ ପାଇଁ, କାରଣ ଏଇ ବର୍ଷ ଜନ୍ମାଷ୍ଟମୀ ତ ଆମ ଘରେ ହେବନି, ଆପଣମାନେ ଜାଣିଛନ୍ତି। କିନ୍ତୁ ମୁଁ ଉପାସ ଯେହେତୁ କରେ, ତ ଉପାସ କରିବି। ଆଉ ଜନ୍ମାଷ୍ଟମୀ ଯେମିତି ରାତିରେ କିଛି ସାତ୍ୱିକ ଖାଇବା ସେମିତି ଖାଇବୁ। ତ ସେଇସବୁ ଯାହା କରିବି ଆପଣମାନଙ୍କ ସହ ସେୟାର କରିବି। କିନ୍ତୁ ଯେମିତି ସ୍ପେଶିଆଲି ଆମର କଳସ ପୂଜା ହୁଏ, ପୂଜା କରନ୍ତି, ତ ସେଇସବୁ ହେବନି। କିନ୍ତୁ ଟ୍ରାଏ କରିବି ପିକୁନକୁ ଏମିତି କୃଷ୍ଣ ବନେଇବା ପାଇଁ। ଦେଖାଯାଉ କ'ଣ ହେଉଛି, କେତେ ଦୂର ସମ୍ଭବ ହେଇପାରୁଛି। ତଥାପି ଆଜି କହିଛି ତା ପାଇଁ ଡ୍ରେସ୍ ନେଇ ଆସିବା ପାଇଁ, କୃଷ୍ଣ ଡ୍ରେସ୍। ଯଦି ହେଲା ତ ମୁଁ ଆପଣମାନଙ୍କ ସହିତ ସେୟାର ନିହାତି କରିବି। ତ ଆଉ କ'ଣ କହିବି? ହଁ, ଆମର ମେନ୍ ଜିନିଷ, ଯେଉଁମାନେ ଫାଷ୍ଟ କମେଣ୍ଟ ଦେଇଛନ୍ତି ତାଙ୍କ କମେଣ୍ଟ ଗୁଡ଼ା ପଢ଼ିଦେବା। ତ ଫାଷ୍ଟ ଦେଇଛନ୍ତି ଆଜି ମଧୁସ୍ମିତା ସାହୁ, ସେକେଣ୍ଡରେ ଅଛନ୍ତି ସବିତା ଜେନା, ଥାର୍ଡ଼ରେ ଅଛନ୍ତି ମେହଫୁଜ ଖାନ, ଫୋର୍ଥରେ ଅଛନ୍ତି ଗାୟତ୍ରୀ ବାରିକ, ନୂଆ ବୋଧେ, ମାନେ 5 ନମ୍ବର ଭିତରେ ରହିବାର। ଫିଫ୍ଥରେ ଅଛନ୍ତି ନର୍ମଦା ମିଶ୍ର, ଇଏ ତ ଫାର୍ଷ୍ଟ ଟାଇମ୍ ରହିଛନ୍ତି, ମୁଁ ଜାଣିପାରୁଛି। ତ congratulation all of you, thank you so much. ଆଉ ଆପଣମାନଙ୍କୁ କେମିତି ଲାଗିଲା? ମୋତେ ତ ବିଲକୁଲ ସାଟିସ୍ଫାକ୍ସନ୍ ମିଳିଲାନି ମୁଁ, କାହିଁକି ନା କଲର୍ ପୁରା ଖରାପ ଥିଲା, ଯେମିତି ଆପଣମାନଙ୍କୁ କହୁଥିଲି। ତ ବହୁତ ହି କଲର୍ ନଷ୍ଟ ବି, ମାନେ ଏମିତି ସେ କ'ଣ କି ବାହାର କଲା ବେଳକୁ ନା ପୁରା ପିଚି ପିଚିକି ମାନେ ବାହାରି ବି ଯାଉଥାଏ। ମାନେ ବିଲକୁଲ ଏଇଟା ଆକ୍ରିଲିକ୍ ନୁହେଁ, ଖାଲି ମିଛରେ ଲେଖା ହେଇଛି ଆକ୍ରିଲିକ୍ ବୋଲି। କିନ୍ତୁ ମାନେ ମୋତେ ଭଲ ଲାଗିଲାନି। ଚିତ୍ରଟା ବି ଶୁଖୁନି ବି ଏପର୍ଯ୍ୟନ୍ତ, ମୁଁ ଆଣିକି ଦେଖେଇବି ବୋଲି। ତଥାପି ଯଦି ହେବ ମୁଁ ଫଟୋ ଆପଣମାନଙ୍କ ସହିତ ଲାଷ୍ଟକୁ ସେୟାର କରିଦେବି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।